ରଥଯାତ୍ରା ଦିନ କାହିଁକି ଟଣା ହୋଇପାରିଲାନି ପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ? ଏହାର କାରଣକୁ ନେଇ ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଉଠିଥିବା ପ୍ରଶ୍ନର ସଠିକ୍ ଉତ୍ତର ଏଯାଏଁ ମିଳିପାରିନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ନନ୍ଦିଘୋଷ ରଥ ଟାଣିବା ବେଳକୁ ଏତେ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ହୋଇଗଲା ଯେ ରଥ ଦଉଡ଼ି ବନ୍ଧାରେ ସମସ୍ୟା ହୋଇଥିଲା। ରଥ ପାଖକୁ ବହୁ ସଂଖ୍ୟାରେ ଭକ୍ତ ଚାଲି ଆସିବାରୁ ଟାଣିବା ସମ୍ଭବ ହୋଇପାରିଲା ନାହିଁ। କୌଣସି ତ୍ରୁଟି କି ବିଭ୍ରାଟ ହୋଇନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ସବୁକିଛି ଠିକ୍ଠାକ୍ ଚାଲିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର କହିଛନ୍ତି, ରଥ ପାଖରେ ଅର୍ଥାତ୍ କର୍ଡନ ଭିତରକୁ ଆଶାତୀତ ଭକ୍ତ ଚାଲି ଆସିଲେ, ତେଣୁ ରଥ କର୍ଡନ କରି ଟାଣିବାରେ ବିଳମ୍ବ ହୋଇଗଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ କହିବା କଥା, ରଥଯାତ୍ରା ଦିନ ନିର୍ଦ୍ଧାରିତ ସମୟରେ ରଥଟଣା ଆରମ୍ଭ ହୋଇଥିଲା। ତଥାପି ଜଗନ୍ନାଥଙ୍କ ରଥ ବିଳମ୍ବିତ ହୋଇଥିଲା। କୌଣସି ନୀତିରେ ସମସ୍ୟା ହୋଇନଥିଲା। ପୂର୍ବରୁ ମଧ୍ୟ 2 ଦିନ ରଥ ଟଣା ହୋଇଛି, ଏଥିରେ ଏଭଳି ସମସ୍ୟା ନାହିଁ। ଆଗକୁ ସବୁ ନୀତିକାନ୍ତି ଠିକ୍ ଚାଲିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ରଥରେ ନିୟୋଜିତ ତଥା ପ୍ରତ୍ୟକ୍ଷଦର୍ଶୀ ସେବାୟତଙ୍କ ମତରେ ଆରମ୍ଭରୁ ଯେତେବେଳେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣା ହେଲା, ସେତେବେଳେ ବାରମ୍ବାର ରଥ ମୋଡ଼ ବଦଳାଇଥିଲା, ଯେଉଁଥିପାଇଁ ତାଳଧ୍ୱଜ ରଥ ଟାଣିବାକୁ ନାକେଦମ ହେବାକୁ ପଡ଼ିଲା। ସେପଟେ ଏହି ଘଟଣାକୁ ନେଇ ରାଜନୀତି ବି ତାଡ଼ିଛି। କର୍ଡନ ଭିତରେ ହଜାର ହଜାର ଲୋକ ପ୍ରବେଶ କରିବାରୁ ଜଗନ୍ନାଥଙ୍କ ରଥ ଟଣା ହୋଇପାରିନାହିଁ ବୋଲି ଉଭୟ ବିଜେଡି ଓ କଂଗ୍ରେସ ଆରୋପ ଲଗାଇଛନ୍ତି। ବିଜେଡି କହିଛି, ଏଥର ରଥଯାତ୍ରା ପାଇଁ 10ରୁ 15 ହଜାର ବିଜେପି କର୍ମୀଙ୍କୁ କର୍ଡନ ପାସ୍ ବଣ୍ଟନ କରାଯାଇଥିଲା। ଏଥିପାଇଁ ସୃଷ୍ଟି ହେଲା ବିଶୃଙ୍ଖଳା। କଂଗ୍ରେସ ଅଭିଯୋଗ ଆଣିଛି ଯେ ରଥ ପରିଚାଳନାରେ ଚରମ ବିଶୃଙ୍ଖଳା କରିଛନ୍ତି ରାଜ୍ୟ ସରକାର। କାଉଣ୍ଟରରେ ବିଜେପି ଉତ୍ତର ରଖିଛନ୍ତି ଯେ ବିଗତ 24 ବର୍ଷ ଭିତରେ ଏଭଳି ଅଘଟଣ ଶୂନ୍ୟ ରଥଯାତ୍ରା କେବେ ବି ହୋଇନଥିଲା। ଏଥର ତାହା ହେବାରୁ ବିରୋଧୀଙ୍କ ଆଖିରେ ଯାଉନି। ନନ୍ଦିଘୋଷ ରଥ ଚାରିପଟେ ରହିଲା ନାହିଁ କର୍ଣ୍ଣର, କାରଣ କର୍ଣ୍ଣର ଭିତରକୁ ଧସେଇ ପଶିଲେ ଭକ୍ତ, ଯେଉଁଥିପାଇଁ ରଥଟଣା ସମ୍ଭବ ହୋଇପାରିଲା ନାହିଁ ବୋଲି କୁହାଯାଇଛି। ଏଥିପାଇଁ ରାଜ୍ୟ ସରକାର କାହାକୁ ଦାୟୀ କରିବେ ଏବଂ କି କାର୍ଯ୍ୟାନୁଷ୍ଠାନ ନେବେ, ତା ଉପରେ ନଜର ଜାରି ରହିଛି। Bureau report, Utkal Mail TV.